କଟକ ଜିଲ୍ଲା ମାହାଙ୍ଗାର ବରାହିପୁରଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାଛଡ଼ା ଜାତୀୟ କୃଷି ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀ ବିନୋଦ କୁମାର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ପଦ୍ମିନୀ ସ୍ୱାଇଁଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁବକ୍ସି ପାତ୍ର, ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟରେ 6 ଜଣ ସଫଳ କୃଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
8 ବର୍ଷ ପୂର୍ତ୍ତି ଅବସରରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ମାନନୀୟ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ଯେ ପର୍ଯ୍ୟନ୍ତ ଭାରତବର୍ଷର ସବୁ ଗରିବ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଅଣା ନଯାଇଛି, ସମସ୍ତଙ୍କୁ ଘର, ସମସ୍ତଙ୍କ ଘରେ ପିଇବା ପାଣି, ସମସ୍ତଙ୍କ ଘରେ ବିଜୁଳି, ସମସ୍ତଙ୍କ ଘରେ ଶୌଚାଳୟ, ସମସ୍ତଙ୍କ ପାଇଁ ବ୍ୟାଙ୍କ ଖାତା, ସମସ୍ତଙ୍କ ଘରେ LPG ଚୁଲ୍ହା, ଏ ପ୍ରକାର ବ୍ୟବସ୍ଥା ଗୁଡ଼ିକ, ସମସ୍ତଙ୍କ ପାଇଁ ରୋଜଗାର ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଆହୁରି ପରିଶ୍ରମ କରାଯିବ। ଏଇଟା ଆଜି କେନ୍ଦ୍ର ସରକାରର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ। ପ୍ରଧାନ ସେବକ ଭାବେ ସେ ଆଜି ଏ ଦାୟିତ୍ୱ ନିଜେ ନେଇଛନ୍ତି ଆଉ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ କାମରେ ଲାଗିବା ପାଇଁ। ମୁଁ ଆଜି ସେହି ପରିପ୍ରେକ୍ଷୀରେ ମାହାଙ୍ଗା ଅଞ୍ଚଳରେ ଆମର ନେତା ବୁଲୁ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ସେବା କେନ୍ଦ୍ର ଆଜି ଲୋକାର୍ପଣ କରିବେ। ଭାରତୀୟ ଜନତା ପାର୍ଟି ଆଜି କେବଳ ରାଜନୀତିରେ ନୁହେଁ, ଗରିବ କଲ୍ୟାଣ ପାଇଁ ଲୋକଙ୍କ ପାଖକୁ ଯିବ। କେନ୍ଦ୍ର ସରକାର ଦେଉଥିବା ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେତୁ ଭାବେ କାମ କରିବ। ଆମେ ଏ କାମରେ ଆହୁରି ମନ ଲଗେଇକି ଲାଗିବୁ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।